ଜେନା ବି ନବୀନଙ୍କୁ ଚିଠି ଲେଖିଛନ୍ତି। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଲେଖିଛନ୍ତି ପ୍ରତାପ ଜେନା। ପ୍ରଥମେ ଯଦି ଦେଖିବା, ପ୍ରଥମେ ଚିଠି ଲେଖିଲେ ପ୍ରଫୁଲ୍ଲ ସାମଲ, ତାପରେ ବଦ୍ରିନାରାୟଣ ପାତ୍ର ସେ ନେଇକି ସମାଲୋଚନା କଲେ ଏବଂ ବର୍ତ୍ତମାନ ପ୍ରତାପ ଜେନା ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଛନ୍ତି। ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ବୋଲି ପ୍ରତାପ ଉଲ୍ଲେଖ କରିଛନ୍ତି। ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି। ନବୀନଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସସ୍ମିତ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଏବଂ ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ବୋଲି ପ୍ରତାପ କହିଛନ୍ତି। ଆମେ ଆପଣଙ୍କୁ ପୁରା ଘଟଣା ଯଦି କହିବୁ, ଯେମିତି ଭାବରେ ୱାକଫ ବିଲ୍କୁ ନେଇକି ନବୀନଙ୍କର ଆଭିମୁଖ୍ୟ ଏବଂ ଅନ୍ୟପକ୍ଷରେ ବିଜେଡି ତରଫରୁ ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ, ଏ ଦୁଇଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସିଛି। ସସ୍ମିତ ଯାହା କହିଛନ୍ତି ସୋସିଆଲ ମିଡିଆରେ, ତାକୁ ନେଇକି ଜଣାପଡୁନାହିଁ କି ପ୍ରକୃତରେ କଣ ହେଉଛି, କାହିଁକିନା ଦଳରେ ବର୍ତ୍ତମାନ ଦୁଇ ଦୁଇଟି ଗୋଷ୍ଠୀ ସାମ୍ନାକୁ ଆସିଲେଣି। ଗୋଟିଏ ପଟରେ ସସ୍ମିତ ପାତ୍ର ଏମିତି ସୋସିଆଲ ମିଡିଆରେ କହୁଛନ୍ତି, ଯାହାକି ଦଳର ଆଭିମୁଖ୍ୟ ବିରୋଧୀ ବୋଲି ବରିଷ୍ଠ ନେତାମାନେ କମେଣ୍ଟ କରୁଛନ୍ତି। ପ୍ରଥମେ ଚିଠି ଲେଖିଲେ ପ୍ରଫୁଲ୍ଲ ସାମଲ, ବରିଷ୍ଠ ବିଜେଡି ନେତା। ସେ ଚିଠିରେ ଉଲ୍ଲେଖ କଲେ କି ଆକ୍ସନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହା ଦଳର ଯୋଉ ଚିତ୍ର ଅଛି, ଦଳର ଇମେଜକୁ କ୍ଷୁଣ୍ଣ କରିବ, କ୍ଷତି ପହଞ୍ଚାଇ ପାରିବ, ଏ ଆଶଙ୍କା ଦେଖାଦେଉଥିବା କଥା ଚିଠିରେ ଉଲ୍ଲେଖ କଲେ ପ୍ରଥମେ ପ୍ରଫୁଲ୍ଲ ସାମଲ। ଯଦି ତାପର କଥା କହିବା, ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା। ତାଙ୍କର ବି କହିବା କଥା ଥିଲା କି ଏ ଘଟଣା ନେଇକି ନିଶ୍ଚିତ କିଛି ଗୋଟେ ଖେଳ ହେଉଛି ଏବଂ ଖେଳ ପଛରେ କାହାର ହାତ ରହିଛି, ତାକୁ ମଧ୍ୟ ଖୋଜି ବାହାର କରିବା ପାଇଁ ବିଜେଡି ସୁପ୍ରିମୋ ବର୍ତ୍ତମାନ କାମ ଆରମ୍ଭ କରିଦେଲେଣି। ବର୍ତ୍ତମାନ ପ୍ରତାପ ଜେନା ସେମିତି ଚିଠି ଲେଖି ସେଇ ସମାନ ପ୍ରସଙ୍ଗକୁ ପୁଣି ଥରେ ସ୍ଥାପନ କରିବା, କଣ ଆଶା କରାଯାଉଛି? ଆମ ସହଯୋଗୀ ମହେଶ ଆମ ସହିତ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତିନି ତିନି ଜଣ ବରିଷ୍ଠ ନେତା ବର୍ତ୍ତମାନ ସସ୍ମିତଙ୍କ କାମକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ସସ୍ମିତଙ୍କର ସେ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିଛନ୍ତି ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ପ୍ରଫୁଲ୍ଲ ସାମଲଙ୍କ ପରେ ପ୍ରତାପ ଜେନା ଯୋଉ ପ୍ରତିକ୍ରିୟା, ଯୋଉ ଚିଠି ଲେଖିଛନ୍ତି ଏବଂ ସିଏ ମଧ୍ୟ ଲେଖିଛନ୍ତି ଯେ ୱାକଫ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ଯେତେବେଳେ ଭୋଟ ପାଇଁ ଆସିଥିଲା, ଦଳୀୟ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ କରିଥିବା ଏଇ ଯୋଉ ପୋଷ୍ଟ ରେ ଦଳ ଆଭିମୁଖ୍ୟ ବିରୋଧୀ ଥିଲା ଏବଂ ୱାକଫ ବିଲ୍କୁ ଦେଖିବେ ଯେ ବିଜୁ ଜନତା ଦଳ ବିରୋଧ କରିବ ଏବଂ ଆରମ୍ଭରୁ ଏ ମତ ଯୋଉ ସ୍ପଷ୍ଟ ଭାବରେ ଦଳ ପକ୍ଷରୁ ରଖାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ସେ ପାତ୍ର ସୋସିଆଲ ମିଡିଆରେ ଏଇ ଯୋଉ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା କଥା ଚିଠିରେ ଲେଖିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଏ ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ପୀଡ଼ାଦାୟକ ବୋଲି ପ୍ରତାପ ଜେନା ତାଙ୍କ ଯୋଉ ନବୀନଙ୍କୁ ଯୋଉ ଚିଠି ଲେଖିଛନ୍ତି ସେଥିରେ କହିଛନ୍ତି ଏବଂ ଏହା ପଛରେ ଗୋଟେ ଷଡଯନ୍ତ୍ର ଥିବା କଥା ମଧ୍ୟ ତାଙ୍କର ହୃଦବୋଧ ହଉଥିବା କଥା ପ୍ରତାପ ଜେନା ଲେଖିଛନ୍ତି। ଏବଂ ରାଜ୍ୟସଭା ନେତା ଭାବେ ସେ ପାତ୍ର ଏଇ ଯୋଉ କିଭଳି ଭାବରେ ଏଇ ଯୋଉ ପୋଷ୍ଟ କଲେ, ସେ ନେଇକି ଗଭୀର ତର୍ଜମା କରାଯିବା ସହିତ ଯୋଉ ଏଇ ଷଡଯନ୍ତ୍ର ପଛରେ କିଏ, ତାର ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି। ଏବଂ ସେ ନବୀନଙ୍କୁ ଚିଠି ଜରିଆରେ ଅନୁରୋଧ କରୁଛନ୍ତି ଯେ ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ସହିତ ସ୍ପଷ୍ଟୀକରଣ ମଗାଯିବା ସହ କେଉଁଠି ଦୋଷ ତ୍ରୁଟି ରହିଲା ତାକୁ ତର୍ଜମା କରାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ
ଗତକାଲି ବରିଷ୍ଠ ନେତାମାନେ ନିଜେ ଗଲେ ନବୀନ ନିବାସକୁ, ସେଠାରେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କଲେ, ତାଙ୍କୁ ମଧ୍ୟ ଅନୁରୋଧ କଲେ ଏଇ ଘଟଣା ନେଇକି କିଛି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପୁରା ଘଟଣାର ଅଧିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ, କଣ ପାଇଁ କି ଏମିତି ଘଟଣା ଘଟିଲା। ଆଜି ଯେତେବେଳେ ଜଣଙ୍କ ପରେ ଜଣେ ଏମିତି ରିଆକ୍ସନ ରଖୁଛନ୍ତି, ଏମିତି ଗୋଟେ ଗୋଟେ ଚିଠି ମାଧ୍ୟମରେ ଉଲ୍ଲେଖ କରୁଛନ୍ତି, ସିଧାସଳଖ ଦେଖାଉଛି କି ବିଜେଡିରେ ଆଉ ସବୁ କିଛି ଠିକ ନାହିଁ?
ହଁ, ନିଶ୍ଚିତ ଭାବରେ, କାରଣ ଏଥିରୁ ଜଣା ପଡୁଛି ଯେ ଦଳରେ ସବୁ କିଛି ଯୋଉ କୁହାଯାଉଛି, ସବୁ କିଛି ଠିକଠାକ ଦଳରେ ଚାଲୁନାହିଁ। ଏବଂ ଏଇ ଯୋଉ ଚିଠି ଜଣଙ୍କ ପରେ ଜଣେ ବରିଷ୍ଠ ନେତା, କାରଣ ପ୍ରତାପ ଜେନା ବରିଷ୍ଠ ନେତା, ପ୍ରଫୁଲ୍ଲ ସାମଲ ମଧ୍ୟ ବରିଷ୍ଠ ନେତା, ତେଣୁ ଏମାନେ ନିଶ୍ଚିତ ଭାବରେ ଏଇ ଯୋଉ ଦଳର ଏ ନିଷ୍ପତ୍ତି ବିରୁଦ୍ଧରେ ସେମାନେ ଯୋଉ ଏଇ ଚିଠି ଲେଖି ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କି ଦାବି କରୁଛନ୍ତି। ଏବଂ ୟାର ଆଉ ଗୋଟେ ମଧ୍ୟ ଦିଗ ଯଦି ଆପଣ ଦେଖିବେ, ଯେହେତୁ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ବା ମୁସଲିମ କମ୍ୟୁନିଟିର ଯୋଉ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଏଇ ଯୋଉ ବିଜେଡିର ଯୋଉ ଏଇ ନେତା ଯୋଉମାନେ ରହିଛନ୍ତି, ସେମାନଙ୍କର ଯୋଉ ଗୋଟେ ଭୋଟ ବ୍ୟାଙ୍କ ଥିଲା, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଭାବିତ ହବାର ଗୋଟେ ଆଶଙ୍କା ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହେଇଛି ଏବଂ ଯୋଉଥିପାଇଁ କି ସେମାନେ ବାଧ୍ୟ ହେଇକି ଏ କଥା ଲେଖୁଛନ୍ତି। ଆପଣ ଭଦ୍ରକର ଯଦି ଦେଖିବେ ଯେ ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ସେଠି ମଧ୍ୟ ଭଦ୍ରକ ଜିଲ୍ଲାରେ ଯୋଉ ମୁସଲିମ ସମ୍ପ୍ରଦାୟର ଗୋଟେ ଭୋଟ ବ୍ୟାଙ୍କ ରହିଛି, ତେଣୁ ମାହାଙ୍ଗାରେ ମଧ୍ୟ ରହିଛି ଗୋଟେ ଭୋଟ ବ୍ୟାଙ୍କ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଏମାନଙ୍କୁ ଏ ଚିଠି ଲେଖିବା ପାଇଁ ଗୋଟେ ଏମାନେ ନିଶ୍ଚିତ ଭାବରେ ଗୋଟେ ବାଧ୍ୟ ହଉଛନ୍ତି। ଯୋଉ କଥା, କାରଣ ପୂର୍ବରୁ ଏଇଥିପାଇଁ କି ଏ କଥା ଯେ ଯେହେତୁ ଗୋଟେ ଦଳ ତାର ଯୋଉ ଆଭିମୁଖ୍ୟକୁ ଯଦି ଆପଣ ଦେଖିବେ, ସେ ଆଭିମୁଖ୍ୟରେ କିଭଳି ପରିବର୍ତ୍ତନ ଆଣିଲା, ଅର୍ଥାତ୍ ପୂର୍ବରୁ 3 ଦିନରେ ତିନିଟା କଥା ଯୋଉ କୁହାଯାଉଛି ଯେ ପୂର୍ବରୁ କହିଲେ ଯେ ୟାକୁ ବିରୋଧ କରାଯିବ, ତାପରେ କହିଲେ ବିରୋଧ କରାଯିବ, ଭୋଟିଂରୁ ବିରତ ରହିବେ ଏବଂ ପରବର୍ତ୍ତୀ ସମୟରେ କୁହାଗଲା ଯେ ନିଜ ବିବେକାନୁମୋଦିତ ହୋଇକି ସେମାନେ ନିଷ୍ପତ୍ତି ନେବେ ସାଂସଦ। ଏବଂ ଯେହେତୁ ଶେଷ ମୁହୂର୍ତ୍ତରେ ଦଳର ଯୋଉ ନୀତିଗତ ନିଷ୍ପତ୍ତି ଥିଲା ଯେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା
24 ଘଣ୍ଟାରେ ଯେମିତି ଭାବରେ ମତ ପାର୍ଥକ୍ୟ ନଜରକୁ ଆସିଲା, 24 ଘଣ୍ଟାରେ ଯିଏ ଆମେ ଯୋଉ ବିଜେଡି କଥା କହୁଛେ, ବିରୋଧୀ ଦଳ ହିସାବରେ ଯିଏ ବିଧାନସଭା ଗୃହ ଭିତରେ ବିଜେପି ସରକାରକୁ କମେଣ୍ଟ କରୁଥିଲା, ବାରମ୍ବାର ହୋହାଲ୍ଲା କରୁଥିଲା, ନାରାବାଜି କରାଯାଉଥିଲା, ପ୍ରତିଟି କଥାରେ କାଟିବାକୁ ଚେଷ୍ଟା କରୁଥିଲା, ହଠାତ୍ ଏମିତି ରାଜ୍ୟସଭାରେ ଏମିତି ଯେତେବେଳେ ଉତ୍ତର ସାମ୍ନାକୁ ଆସିଲା କିମ୍ବା ତା ପରବର୍ତ୍ତୀ ସମୟରେ ପୋଷ୍ଟ ସାମ୍ନାକୁ ଆସିଲା, ଆଗକୁ ଦେଖନ୍ତୁ ଆଉ ଗୋଟେ କଥା ମହେଶ, ଆଗକୁ ଅଛି ନିର୍ବାଚନ। ଗ୍ରାଉଣ୍ଡରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଉପରେ ସବୁ ଦଳ ଫୋକସ୍ କରୁଛନ୍ତି, ତା ପୂର୍ବରୁ ଦଳ ବର୍ତ୍ତମାନ ଗୋଟେ ବର୍ଷ ହେଲାଣି କ୍ଷମତାରେ ବି ନାହିଁ। ଦଳ ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ କରିବା କଥା। ଦଳରେ ଯେତେବେଳେ ଉପର ସ୍ତରରେ ଏମିତି ଫାଟ ସାମ୍ନାକୁ ଆସୁଛି କିମ୍ବା ଚର୍ଚ୍ଚା ସାମ୍ନାକୁ ଆସୁଛି, ମହେଶ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଚିଠି ଲେଖିଛନ୍ତି, କଣ ଉଲ୍ଲେଖ କରିଛନ୍ତି ଚିଠିରେ, କଣ ଆପଣ ଅନୁଭବ କରୁଛନ୍ତି ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ, ମୁଁ ଯୋଉ ଆଜି ଚିଠି ଲେଖିଛି ନବୀନ ବାବୁଙ୍କୁ, ଆମ ଆଭିମୁଖ୍ୟ ସ୍ପଷ୍ଟ। ବିଜୁ ଜନତା ଦଳ ସବୁବେଳେ ମୁସଲମାନ ଭାଇମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସିଛି। ତାଙ୍କ ସୁଖ ଦୁଃଖରେ ଦୀର୍ଘ ଦିନ ଧରିକି ଆମେ ସାମିଲ ହେଇକି ଆସିଛୁ। ବିଜୁ ଜନତା ଦଳ ଗଠନ ହବା ପୂର୍ବରୁ ନବୀନ ବାବୁ, ବିଜୁ ବାବୁଙ୍କ ସମୟରୁ, ବିଜୁ ଜନତା ଦଳ ଗଠନ ହବା ପୂର୍ବରୁ ବିଜୁ ବାବୁଙ୍କ ସମୟରୁ ବି ଆମେ ମୁସଲମାନ ଭାଇମାନଙ୍କ ସହିତ ଓଡ଼ିଶାରେ ଏକାଠି ମିଶିକି କାମ କରିଛୁ, ତାଙ୍କ ସ୍ୱାର୍ଥ ପାଇଁ ଲଢେଇ କରିଛୁ। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ମୁସଲମାନ ଭାଇମାନେ ଶାନ୍ତିରେ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ନବୀନ ବାବୁ ମଧ୍ୟ ବହୁତ ମୁସଲମାନ ଭାଇମାନଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ଏବଂ ଆଜି ଯୋଉ ଗୋଟେ ଶେଷ, ଆମର ସବୁବେଳେ ଆଭିମୁଖ୍ୟ ଥିଲା ଏ ବିଲ୍ ବିରୁଦ୍ଧରେ। ଯେତେବେଳେ ଗୋଟେ ଆଭିମୁଖ୍ୟ ଶେଷ ପର୍ଯ୍ୟାୟରେ ଯେତେବେଳେ ଗୋଟେ ଟ୍ୱିଟ୍ ହେଲା, ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ ମୁଁ ଚିଠି ଲେଖିଛି।
ଶ୍ରୀଯୁକ୍ତ ଜେନା, କିଛି ବର୍ଷ ଧରି ଯେମିତି ଭାବରେ ସାଂସଦ ହିସାବରେ କାମ କରୁଛନ୍ତି, ସାଂସଦ ପଦରେ ଅଳଙ୍କୃତ ଅଛନ୍ତି ସସ୍ମିତ ପାତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ବି ବିରୋଧାଚରଣ ତାଙ୍କର ନଜରକୁ ଆସିନଥିଲା। ହଠାତ୍ ଏମିତି ଗୋଟେ କାହିଁକି ନଜରକୁ ଆସିଲା? ୟା ପଛର କଣ କାରଣ ଥାଇପାରେ?
ନାଇଁ, ସେଟା କାହିଁକି ଆସିଲା ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଜେନା, ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ମନରେ ଅଛି କି ଗୋଟେ ବର୍ଷ ହେଲାଣି ଶାସନ କ୍ଷମତାରେ ଆପଣମାନେ ନାହାନ୍ତି କିମ୍ବା ବିଜେଡି ଦଳ ନାହିଁ। ଏଇ ସମୟରେ ଯେତେବେଳେ ଗ୍ରାଉଣ୍ଡରେ ନିଜର ପକଡ଼କୁ ଆହୁରି ମଜବୁତ କରିବାର ଆବଶ୍ୟକତା ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି, ସେ ସମୟରେ ଯେତେବେଳେ ଏମିତି ଗୋଟେ କଥା ସାମ୍ନାକୁ ଆସୁଛି, ଏମିତି ଗୋଟେ ଫାଟ ସାମ୍ନାକୁ ଆସୁଛି, ବିଜେଡିର ନେତୃତ୍ୱଙ୍କର ମନ ଭିତରେ କିମ୍ବା ମତ ଭେଦ ଗୋଟେ ସାମ୍ନାକୁ ଆସୁଛି, ୟାର ଗ୍ରାଉଣ୍ଡ ଉପରେ ତ ନିହାତି ଭାବରେ କିଛି ଇମ୍ପାକ୍ଟ ରହିବ। ତାକୁ କଣ କେମିତି ଦଳ ହ୍ୟାଣ୍ଡେଲ କରିବା ଆଗାମୀ ସମୟରେ? ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହ ଆମେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ତାଙ୍କର କହିବା କଥା ଥିଲା କି ସେ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋକୁ ଏବଂ ସିଧାସଳଖ ଚିଠିରେ ଉଲ୍ଲେଖ କରିଛନ୍ତି କି କାହିଁକି ଏ ଘଟଣା ସାମ୍ନାକୁ ଆସିଲା। ଯେଉଁପରି ଭାବରେ ସସ୍ମିତ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଏବଂ ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ, ତଦନ୍ତ କରାଯାଉ, ଯାହା ବିଜେଡି ସୁପ୍ରିମୋଙ୍କର ମେସେଜ ରହୁଛି, ଯାହା ବିଜେଡି ଦଳର ଆଭିମୁଖ୍ୟ ରହୁଛି।
ତାକୁ କିପରି ଉପଯୁକ୍ତ ଫୋରମରେ ଠିକ ଭାବରେ ଉପସ୍ଥାପନ କରିହେବ, ସେ କଥା ନେଇକି ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଦିଆଯାଉ ବୋଲି ସସ୍ମିତକୁ ଏକଥା ସେ ଆଶା କରିଛନ୍ତି ଚିଠି ମାଧ୍ୟମରେ। ଏବଂ ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତାଙ୍କର। ସହଯୋଗୀ ମହେଶ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେଶ, ଯାହା ଆମେ ପ୍ରତାପ ଜେନାଙ୍କ ସହ ଆଲୋଚନା କଲୁ, ତାଙ୍କର କହିବା କଥା କି ସେ ଆଶା କରୁଛନ୍ତି ଏ ଘଟଣାର ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗ ବାହାରୁ, ବିଜେଡି ସୁପ୍ରିମୋ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ସୋ କଜ୍ ନୋଟିସ୍ ଦିଆଯାଉ, କାରଣ ଦର୍ଶାଅ ନୋଟିସ୍ ଦିଆଯାଉ କି କାହିଁକି ସସ୍ମିତ ଏମିତି ପୋଷ୍ଟ କଲେ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଏ କଥା ମଧ୍ୟ ସ୍ପଷ୍ଟ ହବା ଦରକାର ଯେ ଏଇ ଯୋଉ ସସ୍ମିତ ଯୋଉ ଟ୍ୱିଟ୍ କରିଛନ୍ତି ବା ଯୋଉ କଥା କହୁଥିଲେ ପ୍ରତାପ ଜେନା ଯେ ତାଙ୍କୁ ସୋକଜ ମଗାଯାଉ, ଯେ ଇଏ ପ୍ରକୃତରେ ଇଏ ତାଙ୍କର ନିଜସ୍ୱ ଚିନ୍ତାଧାରା କିମ୍ବା ନିଜସ୍ୱ ରାଜ୍ୟସଭା ସଂସଦୀୟ ଦଳ ନେତା ହିସାବରେ ସେ ଟ୍ୱିଟ୍ କରିଛନ୍ତି କି ତାଙ୍କୁ ନବୀନ ନିବାସରୁ ଏ ନେଇକି କୌଣସି ନିର୍ଦ୍ଦେଶ ଯାଇନାହିଁ କି, ଏ କଥା ମଧ୍ୟ ସ୍ପଷ୍ଟ ହବା ଦରକାର। କିନ୍ତୁ ଏ କଥା କିନ୍ତୁ ଆପଣ ଜାଣିଥିବେ ଯେ ସମସ୍ତେ ଯୋଉମାନେ ବିଜେଡି ରାଜନୀତିକୁ ଅତି ନିକଟତରୁ ମାନେ ଦେଖି ଆସୁଛନ୍ତି, ସମସ୍ତେ ଏ କଥାକୁ ହୃଦବୋଧ କରିଥିବେ ଯେ ଇଏ ନିଷ୍ପତ୍ତି ସସ୍ମିତ ପାତ୍ରଙ୍କର ନିଜର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଏଥିପାଇଁ ଏଇ ଯୋଉ ଟ୍ୱିଟ୍ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନବୀନ ନିବାସରୁ ବା ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇଥିବ ଏବଂ ଯୋଉଥିପାଇଁ କି ସିଏ ତାଙ୍କର ଏଇ ଯୋଉ ସୋସିଆଲ ମିଡିଆ କଥା ଏକ୍ସରେ ସେ ଏହାକୁ ପୋଷ୍ଟ କରିଛନ୍ତି। ଏବେ କଥା ଉଠୁଛି ଯୋଉ ବରିଷ୍ଠ ନେତାମାନେ ଯୋଉ ଚିଠି ଲେଖିଛନ୍ତି, ୟାର ଦୁଇଟି ଦିଗକୁ ଆମେ ଦେଖିପାରିବା ଯେ ଗୋଟିଏ ହଉଛି ଯେ ଇଏ ଚିଠି ଲେଖୁଥାଇ ପାରନ୍ତି ଏଇଥିପାଇଁ ଯେ ନିଜ ଯେହେତୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ସମ୍ପ୍ରଦାୟର ଯୋଉ ଭୋଟ ରହିଛି ଏବଂ ସେମାନଙ୍କ ବିରୋଧର ସମ୍ମୁଖୀନ ବିରୋଧରୁ ବଞ୍ଚିବା ପାଇଁ କି ଇଏ ଚିଠିଟିଏ ଲେଖି ଦଉଛନ୍ତି, ହଁ, ଆମେ ଯୋଉ ମୁସଲିମ ସମ୍ପ୍ରଦାୟଙ୍କ ସହିତ ରହିବୁ ଏବଂ ଆମେ ଯେ ଏ ସସ୍ମିତ ଯେହେତୁ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଏ କଥା ବିଜେଡି ଗୋଟେ ଟ୍ରେଣ୍ଡ ସେଟ୍ ବର୍ତ୍ତମାନ ତିଆରି କରୁଥାଇପାରେ ଯେ ଇଏ ଏଥିପାଇଁ କି ନବୀନ ବାବୁ ଏ ନିଷ୍ପତ୍ତି ନେଇନାହାନ୍ତି, ଏ ନିଷ୍ପତ୍ତି ନବା କେବଳ ସସ୍ମିତ ପାତ୍ର ହିଁ ବ୍ୟକ୍ତିଗତ ନିଷ୍ପତ୍ତି।
ବ୍ୟକ୍ତିଗତ ଜଣଙ୍କର ବ୍ୟକ୍ତିଗତ ମତ ବୋଲି ହୁଏତ ୟାକୁ ଏଇ ଫ୍ରେଜ ସାମ୍ନାକୁ ଆଣିପାରେ ବିଜେଡି କିମ୍ବା ବିଜେଡିର ବରିଷ୍ଠ ନେତାମାନେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିପାରନ୍ତି, ସେ ସବୁ ପ୍ରଶ୍ନବାଚୀ ଭିତରେ ଅଛି। କିନ୍ତୁ ଆଉ ଗୋଟେ ବି ବଡ ପ୍ରଶ୍ନ ଅଛି, ଯେତେବେଳେ ବର୍ତ୍ତମାନ ସରକାରରେ ନାହିଁ, ଶାସକ ଦଳ ହିସାବରେ ନାହିଁ ବର୍ତ୍ତମାନ ବିଜେଡି, ସସ୍ମିତ ଏମିତି ଯଦି କାମ କରୁଛନ୍ତି କିମ୍ବା ଏମିତି ଯଦି ପୋଷ୍ଟ କରୁଛନ୍ତି, ତା ପଛରେ କଣ ତାଙ୍କର କେବଳ ବ୍ୟକ୍ତିଗତ ମତ ରହୁଛି, ଆଉ କାହାର ମତ ନାହିଁ କି, କିମ୍ବା ଆଉ କାହାର ସେ ପ୍ରୋତ୍ସାହନରେ, ଆଉ କାହାର କଥା ଦ୍ୱାରା ଉତ୍ସାହିତ ହୋଇ କିମ୍ବା ଆଉ କାହା ଦ୍ୱାରା ସେ ଏମିତି ଗୋଟେ ପୋଷ୍ଟ କରିଥାଇ ପାରନ୍ତି, ଏକଥାର ବି ତର୍ଜମା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ କାହିଁକି ଏନେଇକି କିଛି ସ୍ପଷ୍ଟ ପ୍ରତିକ୍ରିୟା ରଖୁନାହାନ୍ତି, ତା ଉପରେ ବି ତ ନଜର ଅଛି।
ହଁ, ନିଶ୍ଚିତ ଭାବରେ, କାରଣ ବିଜେଡି ସୁପ୍ରିମୋ ଏ ନେଇକି ଯେହେତୁ ଯୋଉ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନାହିଁ, ସେ ପର୍ଯ୍ୟନ୍ତ ଏ ସସ୍ପେନ୍ସ ଲାଗି ରହିବ। କିନ୍ତୁ ଗ୍ରାଉଣ୍ଡରେ ଯେହେତୁ ୟା ଉପରେ ୟାର ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସେଇ ଦୃଷ୍ଟିକୋଣରୁ ଯଦି ୟାକୁ ଆପଣ ବିଶ୍ଳେଷଣ କରିବେ, ଅନୁଧ୍ୟାନ କରିବେ ଯେ ନେତା ଯୋଉ ଚିଠି ଲେଖୁଛନ୍ତି, ଇଏ ହୁଏତ ନବୀନ କଣ ପ୍ରତିକ୍ରିୟା ରଖିବେ ତା ଭିନ୍ନ କଥା, କିନ୍ତୁ ଏମାନେ ଗୋଟେ ତାଙ୍କ ପାଇଁ ଗୋଟେ ସଫେଇ ଦେବେ ଯେ ଆମେ ସସ୍ମିତ ଏଇ ଯୋଉ ନିଷ୍ପତ୍ତି ଇଏ ନବୀନ ବାବୁଙ୍କର ନଥିଲା, ଏ ନିଷ୍ପତ୍ତି ଥିଲା ସସ୍ମିତ ପାତ୍ରଙ୍କର ନିଷ୍ପତ୍ତି ଏବଂ ନବୀନ ବାବୁ ଯୋଉଭଳି ଭାବରେ ଯୋଉ ମୁସଲିମ ସମ୍ପ୍ରଦାୟକୁ ଭଲ ପାଉଥିଲେ, ଅର୍ଥାତ୍ ବିଜୁ ଜନତା ଦଳ ମୁସଲିମ ସମ୍ପ୍ରଦାୟ ପାଇଁ କି ଯାହା କାମ କରୁଥିଲା, ତାହା ଏବେ ବି ସେ ଭଲ ପାଇବା ଏବେ ବି ସେ ତାହା ଅତୁଟ ରହିଛି ବା ବଳବତ୍ତର ରହିଛି। ତେଣୁ ସସ୍ମିତଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ କି ଯୋଉ ଦଳର ସଭାପତିଙ୍କୁ ଚିଠି ଲେଖିଛୁ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଏ ନେଇକି ସଭାପତିଙ୍କର ଗୋଟେ ସ୍ପଷ୍ଟୀକରଣ ଆସିବା ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ଅତୀତରେ ମଧ୍ୟ ଏଭଳି ଅନେକ ଘଟଣା ରହିଛି ଯେ ଯୋଉ କୌଣସିଥିରେ ସଭାପତି ଏ ନେଇକି ପ୍ରତିକ୍ରିୟା କୌଣସିଥିରେ ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବିରୋଧୀ ଦଳରେ ଅଛନ୍ତି, ହୁଏତ ବିରୋଧୀ ଦଳର ନେତା ଅଛନ୍ତି ଏବଂ ସରକାରରେ ଭାରତୀୟ ଜନତା ପାର୍ଟି ରହିଛି, ତେଣୁ ସେ ଏ ନେଇକି କିଛି ପ୍ରତିକ୍ରିୟା ରଖିବେ। କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ନବୀନ
ବର୍ତ୍ତମାନ ପର୍ଯ୍ୟନ୍ତ ମହେଶ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଏଇ ଗୋଟେ ବର୍ଷ କଥା ମୁଁ କହୁଛି, ଯେତେବେଳେ ନିର୍ବାଚନରେ ପରାଜୟ ବରଣ କରିଥିଲା ବିଜେଡି ଏବଂ ଶାସକ ଦଳ ହିସାବରେ ଆସିଲା ବିଜେପି, ଏଇ ଗୋଟେ ବର୍ଷ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ନେତୃତ୍ୱ କନ୍ଦଳ କଥା ସାମ୍ନାକୁ ଆସିଲା, ଚର୍ଚ୍ଚାକୁ ଆସିଲା, ନେତୃତ୍ୱ ସଙ୍କଟ କଥା ଚର୍ଚ୍ଚାକୁ ଆସିଲା, ଆଭିମୁଖ୍ୟ କଣ ଅଛି ସେ କଥା ବି ବର୍ତ୍ତମାନ ବି କନଫ୍ୟୁଜନ ଭିତରେ ଅଛି। ବର୍ତ୍ତମାନ ବି କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କି ପ୍ରକୃତରେ ବିଜେଡି କଣ ଆଭିମୁଖ୍ୟ ନେଇକି ଆଗକୁ ବଢୁଛି। ପୂର୍ବର ସମଦୂରତା ନୀତି, ପୂର୍ବର ପ୍ରସଙ୍ଗ ଭିତ୍ତିକ ସମର୍ଥନ ଅଛି ନା ବର୍ତ୍ତମାନ ସିଧାସଳଖ ବିରୋଧ, ଏସବୁ ଭିତରେ କେମିତି କଣ ତାଳମେଳ ଦେଇକି ଆଗକୁ ବଢିବ ବିଜେଡି? କାହିଁକିନା ଗ୍ରାଉଣ୍ଡରେ ବି ଲୋକଙ୍କ ଉପରେ ସେମିତି ନେଗେଟିଭ ଇମ୍ପାକ୍ଟ ନ ରହୁ, କର୍ମୀଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ନ ରହୁ, ସେ ସବୁକୁ ବି ତର୍ଜମା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେଶ ସବିଶେଷ ଖବର ପାଇଁ।
ଟ୍ରମ୍ପ ଟାରିଫର ପ୍ରଭାବ ଭାରତ ସମେତ ସାରା ବିଶ୍ୱ ବଜାର ଥରହର। ଅନ୍ୟ ଦେଶରୁ ଆମେରିକାକୁ ରପ୍ତାନୀ ହେଉଥିବା ଜିନିଷ ଉପରେ ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଘୋଷଣା କରିବା ପରେ ଗତକାଲି ଗୋଟିଏ।